ରାସ୍ତାରୁ ଉଠାଇ ନେଇ ଶିକ୍ଷକଙ୍କୁ 2 ଦିନ ଲଗାତାର ଦୁଷ୍କର୍ମ କଲେ 3 ଜଣ ମହିଳା। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ପୀଡ଼ିତ ବ୍ୟକ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ନର୍ମାଲି ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେ ମହିଳାମାନଙ୍କୁ ବହୁତ କ୍ଷେତ୍ରରେ ଆମ ଭାରତରେ ବି ମହିଳାମାନଙ୍କୁ ଦୁଷ୍କର୍ମ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡ, ଏମିତି ଏକ ଘଟଣା ଚାଞ୍ଚଲ୍ୟର ବିଷୟ ପାଲଟି ଯାଇଛି, ଯେଉଁଥିରେ ଜଣେ ଶିକ୍ଷକଙ୍କୁ 3 ଜଣ ମହିଳା ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏମିତି ବି ଖବର ଆସିଛି ଯେ ତାଙ୍କୁ ଦୁଷ୍କର୍ମ କରିଲା ପରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସେମାନେ ଛାଡ଼ିଥିଲେ। ତେବେ ଏଇଟା କେତେ ଦୂର ଯାଏ ସତ, ଏଇ ଜିନିଷଟା ଯେଉଁ ଭାଇରାଲ ହେଉଛି, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୁଷ୍କର୍ମକାରୀ ମହିଳାଙ୍କ ଗ୍ୟାଙ୍ଗକୁ ନେଇ ଜିମ୍ବାୱେ ଚାଇତୁଞ୍ଜାରେ ପୁଣି ଖେଳିଯାଇଛି ଆତଙ୍କ। ଅପହରଣ ପରେ ଦୀର୍ଘ 2 ଦିନ ଧରି 3 ଜଣ ମହିଳାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ଜଣେ 45 ବର୍ଷୀୟ ବୟସ୍କ ଶିକ୍ଷକଙ୍କୁ ମକୋନି ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଜନନାଙ୍ଗରେ ଗୁରୁତର କ୍ଷତ ଥିବା ଶିକ୍ଷକଙ୍କୁ ୱାଡେଜା ଗ୍ରାମୀଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ସେତେବେଳେ ଘଟିଥିଲା, ଯେତେବେଳେ ଶିକ୍ଷକ ରାସ୍ତାକଡ଼ରେ ବସ୍ଟିକୁ ଅପେକ୍ଷା କରିଥିବା ବେଳେ ଏକ ନୀଳ ବିଏମଡବ୍ଲ୍ୟୁ କାର୍ ତାଙ୍କ ସମ୍ମୁଖରେ ଆସି ଛିଡ଼ା ହୋଇଥିଲା। କାର୍ ଚଳାଉଥିବା ବ୍ୟକ୍ତି ତାଙ୍କୁ କେଉଁ ଆଡ଼କୁ ଯିବେ ବୋଲି ପଚାରିବାରୁ ଶିକ୍ଷକ ତାଙ୍କ ଗନ୍ତବ୍ୟସ୍ଥଳ କହିଥିଲେ। ଏଥିରେ କାର୍ ଚାଳକ ଡୋର ଖୋଲି ତାଙ୍କୁ ଲିଫ୍ଟ ଦେଇଥିଲେ। ତେବେ କାରରେ ପୂର୍ବରୁ 3 ଜଣ ମହିଳା ବସିଥିଲେ। କିଛି ବାଟ ଯିବା ପରେ ରାସ୍ତାରେ ମହିଳାମାନେ ପେ କାଢ଼ି ପିଇବା ସହ ତାଙ୍କୁ ମଧ୍ୟ ଦେଇଥିଲେ। ଶିକ୍ଷକ ପାନୀୟ ପିଇବା ପରେ କାରରେ ବେହୋସ ହୋଇଯାଇଥିଲେ। ତେବେ ତାଙ୍କ ଚେତନା ଫେରିବା ବେଳକୁ ଏକ ଝାପ୍ସା ଆଲୋକ ଥିବା ଛୋଟ ବଖରାରେ ନିଜକୁ ଆବିଷ୍କାର କରିଥିଲେ। ସେତେବେଳେ ତାଙ୍କ ଜନନାଙ୍ଗରେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲା। ହେଲେ ଏତିକିରେ ସରିନଥିଲା ତାଙ୍କର ଯନ୍ତ୍ରଣା। ଚେତା ଫେରିବା ପରେ ରୁମକୁ 2 ଜଣ ମହିଳା ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବନ୍ଧୁକ ଧରିଥିଲା। ସେମାନେ ତାଙ୍କୁ ଶାରୀରିକ ସମ୍ପର୍କ ରକ୍ଷା କରିବାକୁ ଜୋର ଜବରଦସ୍ତ କହିଥିଲେ। ଏଥିରେ ସେ ରାଜି ନ ହେବାରୁ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଜଣକ ପରେ ଜଣେ କିଛି କିଛି ସମୟ ଅନ୍ତରରେ ତାଙ୍କ ପ୍ରତି ବାରମ୍ବାର ଦୁଷ୍କର୍ମ କରିଥିଲେ। ଫଳରେ ଶିକ୍ଷକ ବେହୋସ ହୋଇପଡ଼ିଥିଲେ। ତାଙ୍କୁ ପୁଣି ଜୁସ୍ ପିଆଇ ଚେତା କରିବା ସହ ଦୀର୍ଘ 50 ଘଣ୍ଟା କାଳ ଯୌନ ନିର୍ଯାତନା ଦେଇଥିଲେ। ଶିକ୍ଷକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଏକ କାରର ପଛ ସିଟ୍ରେ ପକାଇ ନେଇଯିବା ସହ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା କଥା ଏବେ ଚାଞ୍ଚଲ୍ୟର ବିଷୟ ପାଲଟିଛି। ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଦେଖି ଲୋକେ ହସ୍ପିଟାଲକୁ ନେଇଯାଇଥିବା ବେଳେ ସେଠାରେ ଚେତା ଫେରିବା ପରେ ଶିକ୍ଷକ ତାଙ୍କ ପରିଚୟ ଦେବା ସହ ତାଙ୍କ ପ୍ରତି ହୋଇଥିବା ଅମାନବିକତା ଅତ୍ୟାଚରଣର କାହାଣୀ ବୟାନ କରିଛନ୍ତି। ଏନେଇ ଚାଇତୁଞ୍ଜା ପୋଲିସ ଏକ ମୋକଦ୍ଦମା ରୁଜୁ ହୋଇଥିବା ବେଳେ ମାମଲାର ତଦନ୍ତ ଆରମ୍ଭ କରିଛି। ତେବେ ଚାଇତୁଞ୍ଜାରେ ମହିଳା ଦୁଷ୍କର୍ମକାରୀ ଗ୍ୟାଙ୍ଗ କିଛି ନୂଆ କଥା ନୁହେଁ। ଯେବେଠୁ ଏଠାରେ ସ୍ପର୍ମ କାରବାର ଆରମ୍ଭ ହୋଇଛି, ସେବେଠୁ ଏଭଳି ଅନେକ ଦୁଷ୍କର୍ମ ଘଟଣା ଘଟି ଚାଲିଛି। 2011 ମସିହାରେ ପ୍ରଥମ ଥର ଗ୍ୱେରୁହରାର ରାସ୍ତାରେ ଜଣେ ମୋଟରିଷ୍ଟଙ୍କୁ ରାସ୍ତାରୁ ଧରି ନେଇ ମହିଳାମାନେ ଗଣଦୁଷ୍କର୍ମ କରିଥିଲେ। ପୋଲିସର ଏକ ରୋଡ ବ୍ଲକିଂ ବେଳେ ସିମନ ଭର୍ତ୍ତି ଥିବା 31ଟି ସହ 3 ଜଣ ମହିଳାଙ୍କୁ ଗିରଫ କରିଥିବା ମଧ୍ୟ ରେକର୍ଡ ରହିଛି। ତେବେ ପରେ ଏଭଳି ଅଭିଯୋଗ ମିଳିନଥିଲା। ହେଲେ ଗତ 3 ବର୍ଷ ପୂର୍ବରୁ ବୁଲାୱେରେ ଜଣେ ଯୁବକଙ୍କୁ କିଛି ମହିଳା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଫ୍ରେଣ୍ଡ, ଆପଣ ଏଇ ଘଟଣାକୁ ନେଇକି ଆପଣଙ୍କର ମତ କ'ଣ, ନିହାତି ଭାବେ କମେଣ୍ଟ କରିକି ଜଣେଇବେ। କହୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ନ୍ୟୁଜ୍ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.